ଅଗଷ୍ଟ 4 ତାରିଖ ଦିନ ଆମ ପ୍ରଡକ୍ସନ୍ ହାଉସ୍ SDD ଏଣ୍ଟରଟେନମେଣ୍ଟର ପ୍ରଥମ ସିନେମା ମହର୍ଷି, ଯାହାକି ଆମ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ କାହାଣୀ ଉପରେ ଆଧାରିତ, ସେଇଟା ରିଲିଜ୍ ହେବାକୁ ଯାଉଛି ସମଗ୍ର ଓଡ଼ିଶାରେ। ଏବଂ ଆମେ ଆଶା କରୁଛୁ ଯେ ଏକ ହିଷ୍ଟୋରିକାଲ ସବଜେକ୍ଟକୁ ନେଇକି ଆମେ ଯେଉଁ ପ୍ରୟାସଟା କରିଛୁ, ଏକ ଭଲ ଷ୍ଟାର କାଷ୍ଟକୁ ନେଇକି, ସେଇଟା ଲୋକ ନିଶ୍ଚୟ ଆପ୍ରିସିଏଟ୍ କରିବେ। ସେ ଦେଖନ୍ତୁ, ଯେହେତୁ ଗୋଟେ ଏମିତିଆ କାହାଣୀ ଯୋଉଟାକି ଆଗରୁ ହୁଏତ ବଡ଼ ପର୍ଦ୍ଦାକୁ ଆସିନି, ତ ସେଇଟା ତ ଗୋଟେ ବଡ଼ USP definitely ରହୁଛି। ତା ସହିତ ଯେଉଁ ଷ୍ଟାରକାଷ୍ଟରେ ଅଛନ୍ତି ଶ୍ରୀତମ ଦାସ, ଦେବୀ ବାରିକ, ଜୀବନ ପଣ୍ଡା, ପ୍ରତିଭା ପଣ୍ଡା, ସରୋଜ ଅଙ୍କଲ, ସରୋଜ ଦାସ ଏବଂ ଅଜୟ ପଟେଲ, ଯିଏକି ଇଂରେଜର ରୋଲ୍ କରିଛନ୍ତି, ଛତିଶଗଡ଼ରେ ବହୁତ ରେପୁଟେଡ୍ ଆକ୍ଟର ସେ। ତ ଏମିତି ବଡ଼ ଷ୍ଟାରକାଷ୍ଟକୁ ନେଇକି ଆମେ କରିଛୁ ଏବଂ ଚେଷ୍ଟା କରିଛୁ ଯେ ଲୋକଙ୍କ ପାଖରେ ଗୋଟେ ୟୁନିକ୍ ସବଜେକ୍ଟକୁ ଗୋଟେ ୟୁନିକ୍ ଭାବରେ ପ୍ରେଜେଣ୍ଟ କରିବୁ, କେମିତି VFX ଟେକ୍ନୋଲୋଜିକୁ ନେଇକି, ଯେମିତି ଯେଉଁ ଫ୍ଲେଭରଟା ଆମେ ଆଗରୁ ଅଲଗା ଭାଷାର ସିନେମାରେ ଦେଖିଛୁ, ସେଇଟାକୁ ଓଡ଼ିଆରେ କେମିତି ଆମେ ଫୁଲ୍ ଫ୍ଲେଜେଡ୍ ଗୋଟେ VFX ଫିଲ୍ମଟା ତିଆରି କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇଆ ହିଁ ଆମେ ପ୍ରୟାସ କରୁଛୁ। ଦେଖନ୍ତୁ, ଆମେ କୋଭିଡ ସମୟରେ ବହୁତ ଚିନ୍ତା କରିଥିଲୁ, ଯେତେ ଆମ ପ୍ରଡକ୍ସନ ହାଉସ୍ ଗୋଟେ ଷ୍ଟାର୍ଟ କରିବୁ ବୋଲି ଭାବିଲୁ ଯେ କୋଉ ଭଳିଆ କାହାଣୀ ବନେଇଲେ ହୁଏତ ଲୋକଙ୍କୁ ପସନ୍ଦ ଆସିବ। ତ ସେଇଠି ମୋର ଜଣେ ବନ୍ଧୁ ଅଛନ୍ତି ମୁମ୍ବାଇରେ, ଯିଏକି ଏଇସବୁ VFX କାମ କରନ୍ତି। ସେଇଠୁ ସିଏ ସଜେଷ୍ଟ କରିଥିଲେ କି ଗୋଟେ ମାଇଥୋଲୋଜିକାଲ କିମ୍ବା ଗୋଟେ ହିଷ୍ଟୋରିକାଲ ସବଜେକ୍ଟ ନେଇକି ଯଦି ବନେଇବା, ତାହେଲେ ଗୋଟେ ୟୁନିକ୍ ଫ୍ଲେଭର ଆସିବ, କାହିଁକିନା ସେଇଟାକୁ ନେଇକି ୟୁଜୁଆଲି ଆମର ଓଡ଼ିଶାରେ ବନୁନାହିଁ ସିନେମା ଏବେକା ଡେଟ୍ରେ। ତ ଆମେ ଚିନ୍ତା କରୁଥିଲୁ ଗୁଡ଼ାଏ କ୍ୟାରେକ୍ଟର୍ସଙ୍କ ବିଷୟରେ, ଗୁଡ଼ାଏ କାହାଣୀ ଭାବେ ବିଷୟରେ। ତ ସେଇଥିରେ ପ୍ରଥମ ଆସିଥିଲା ଜୟୀ ରାଜଗୁରୁଙ୍କ ବିଷୟ କଥାବସ୍ତୁ ତାଙ୍କର ଯଦି ଆମେ ପ୍ରସ୍ତୁତ କରିବା ବଡ଼ ପର୍ଦ୍ଦା ଉପରେ, କାହିଁକିନା ସେ କାହାଣୀରେ ବୀରତ୍ୱ ଅଛି, ବଳିଦାନ ଅଛି ଏବଂ ନିଜ ମା, ନିଜ ମାଟି ପାଇଁ କେମିତି ଜଣେ ପୁରା ନିଜ ସର୍ବସ୍ୱକୁ ବଳିଦାନ ଦେଇ ଦଉଛନ୍ତି, ସେଇ ବିଷୟରେ ଯୋଉ କାହାଣୀଟା ଲୋକଙ୍କୁ ନିଶ୍ଚୟ ଇନ୍ସପାୟାର କରିବ। ଏବଂ ଆମେ ଚାହୁଁଥିଲୁ ଯେ ଆମର ଏଇ ଜେନେରେସନ ଯୋଉ ଯୁବକ ଯୁବତୀମାନେ ଅଛନ୍ତି, ଯୋଉ ଯୁବପିଢ଼ି ଅଛନ୍ତି, ସେଇମାନଙ୍କ ପାଖରେ ଜୟୀ ରାଜଗୁରୁଙ୍କ କାହାଣୀଟା ପହଞ୍ଚିବା ନିହାତି ଦରକାର, କାହିଁକି ନା ଆମ ଇତିହାସ, ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଯଦି ସେଇମାନେ ଜାଣିବେ, ତାହେଲେ ହିଁ ସେଇଟା ସେମାନେ ଯେତେବେଳେ ବାହାରକୁ ଯିବେ, ବାହାର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ତାଙ୍କ ଥ୍ରୁରେ ଏଇ କାହାଣୀ ଗୁଡାକ ବାହାରକୁ ଦେଶ ବିଦେଶକୁ ଯିବ। ତ ଆମ ଚେଷ୍ଟା ସେୟା ହିଁ କରୁଛୁ ଯେ ଆମ ନିଜ ମାଟିର କାହାଣୀ କେମିତି ଆମ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି। Definitely tough, one of the toughest, କାହିଁକି ନା ଜୟୀ ରାଜଗୁରୁଙ୍କ ବିଷୟରେ ଆମେ ଯାହା ପଢିଛୁ, ଯାହା ଶୁଣିଛୁ, ତାଙ୍କୁ ଫିଜିକାଲି ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ଜଣେ ଡେଙ୍ଗା ଚଉଡ଼ା ଲୋକ। ତ ସେଥିପାଇଁ ଆପଣ ଯଦି ସେତିକି ଫିଜିକାଲି ଫିଟ୍ ନାହାନ୍ତି, ବଡ଼ ପର୍ଦ୍ଦାରେ ସେଭଳିଆ ଗୋଟେ କ୍ୟାରେକ୍ଟର, ଗୋଟେ ଏତେ ପାୱାରଫୁଲ ଡିମିନର, ଏତେ ପାୱାରଫୁଲ ପର୍ସନାଲିଟିକୁ ପୋର୍ଟ୍ରେ କରିବାଟା ବହୁତ ମୁସ୍କିଲ। ସେଥିପାଇଁ ମୋତେ ତ 3-4 ମାସ ଆଗ ପ୍ରିପେୟାର ହେବା ପାଇଁ ହିଁ ଲାଗିଯାଇଥିଲା ସେଇ କ୍ୟାରେକ୍ଟର ପାଇଁ। ଏବଂ ମୁଁ ଆଶା କରୁଛି ଯେ ଯେତେବେଳେ ଲୋକମାନେ ଦେଖିବେ ବଡ଼ ପର୍ଦ୍ଦାରେ, ସେମାନେ ଆଟଲିଷ୍ଟ ରିଲେଟ୍ କରିପାରିବେ ଯେ ହଁ, ଯେ ମୁଁ ଯାହା ବି କରିଛି ସେଇଟା ସେ କ୍ୟାରେକ୍ଟରକୁ ଆଟଲିଷ୍ଟ ମାନୁଛି ଏବଂ ଏଇ କ୍ୟାରେକ୍ଟରକୁ ମୁଁ ନିଜେ ଯେତିକି ଜଷ୍ଟିଫାଏ କରିବାକୁ ଚେଷ୍ଟା କରିଛି ଅନ୍ ସ୍କ୍ରିନ୍, ସେଇଟା ଲୋକ ନିଶ୍ଚୟ ଜାଣିପାରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ସିନେମା ଗୋଟେ ବହୁତ ସବଜେକ୍ଟିଭ ଜିନିଷ। ମୁଁ ଯାହା ଭାବେ, ମୋତେ ଗୋଟେ ସିନେମା, ଗୋଟେ କାହାଣୀ ବହୁତ ଭଲ ଲାଗିପାରେ, ସେଇଟା ଆପଣଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଆମର ଏହା ଏକ ପ୍ରୟାସ ଯେ ଯୋଉ ଜିନିଷଟା ଏବେ ଯାଏଁ ହେଇନି ଓଡ଼ିଶାରେ, ସେଇଟାକୁ କେମିତି କରିବୁ। କିଛି ଭୁଲ ରହିପାରେ, ହୁଏତ ବହୁତ ଲୋକଙ୍କୁ ଭଲ ବି ଲାଗିପାରେ, ବହୁତ ଲୋକଙ୍କୁ ଭଲ ନ ବି ଲାଗିପାରେ, କିନ୍ତୁ ସମସ୍ତେ ଏଇ ଜିନିଷଟାକୁ ନିଶ୍ଚୟ ଆପ୍ରିସିଏଟ୍ କରିବେ, ଆକ୍ନୋଲେଜ କରିବେ ଯେ ଯାହା ପ୍ରୟାସଟା ଆମେ କରୁଛୁ, ସେଇଟାରେ କିଛି ଗୋଟେ ନୂତନତ୍ୱ ରହିଛି ବୋଲି। ସେତିକି ଆଗ ଲୋକ ଜାଣନ୍ତୁ ଏବଂ ଏମିତି ଗୋଟେ ମହାପୁରୁଷର, ଏମିତି ଗୋଟେ ମହାନାୟକର କାହାଣୀ ଲୋକଙ୍କ ପାଖରେ ପହଞ୍ଚୁ, ଯୋଉଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ଏବେ ଆଦିପୁରୁଷର ପ୍ରୋବ୍ଲେମଟା ଖାଲି VFX ନଥିଲା, ଲୋକ ସେ ଷ୍ଟୋରି ସାଙ୍ଗରେ, ସେ ଓଭରଅଲ୍ ପ୍ରେଜେଣ୍ଟେସନ ସାଙ୍ଗରେ ରିଲେଟ୍ କରିପାରିନଥିଲେ। ସେଥିପାଇଁ VFX ର ପ୍ରୋବ୍ଲେମଟା ଆହୁରି ମ୍ୟାଗ୍ନିଫାଏ ହେଇଗଲା। ଆମେ ଆଟଲିଷ୍ଟ ଚେଷ୍ଟା କରିଛୁ ଯେ ଆମ ମାଟିର ବାସ୍ନା ଏଇ ସିନେମାରେ ଅଛି ବୋଲି। ସେଇଥିପାଇଁ ମୁଁ ଭାବୁଛି ଯେ ଯଦି ବି କିଛି ତ୍ରୁଟି ରହିଯାଇଥାଏ, ଲୋକ ସେଇଟାକୁ ଅଣଦେଖା କରିକି ବରଂ କାହାଣୀକୁ ଉପରେ ବେଶୀ ଗୁରୁତ୍ୱ ଦେବେ ଏବଂ ସେଇଟା ବିଷୟରେ ବେଶୀ ଚର୍ଚ୍ଚା କରିବେ। ଡେଫିନେଟଲି ନୁହଁ, କାହିଁକି ନା ଏତେ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ କିଛି ବି ଚାହୁଁନଥିଲୁ ଯେ ସେଇଭଳିଆ ଗୋଟେ ଅନଜଷ୍ଟିଫାଏଡ ଜିନିଷଟା ପୂରେଇକି ତାଙ୍କ ପର୍ସନାଲିଟିକୁ ହ୍ୟାମ୍ପର କରିବୁ। କାହିଁକି ନା ମୋ ମନରେ ମୁଁ ଏଇ ଫିଲିଂଟା ଅଛି ଯେ ଜୟୀ ରାଜଗୁରୁଙ୍କୁ ଯୋଉ ମିଳିବା କଥା, ଯେତିକି ତାଙ୍କୁ ଫେମ୍, ସେ ଯାହା କରିଛନ୍ତି ସେଥିପାଇଁ ସେତିକି ମିଳିନାହିଁ। ବହୁତ ଅବହେଳା କରାହେଇଛି ତାଙ୍କ ପାଇଁ। ବହୁତ ଜଣ ଏହା ବି କହିଛନ୍ତି ଯେ ସେ ତ କିଛି କରି ବି ନଥିଲେ ସ୍ୱାଧୀନତା ସଂଗ୍ରାମରେ। ତ ସେଥିପାଇଁ ଆମେ ତ ଆଟଲିଷ୍ଟ ସେଇ ଜିନିଷର କେବେ ବି ଚାହିଁବୁନି ଯେ ଏମିତି କିଛି ହଉ ଯେ ଲୋକ କହିବେ ଯେ ତାଙ୍କ କ୍ୟାରେକ୍ଟରକୁ ଆମେ କିଛି ଭୁଲ ଭାବରେ ଦର୍ଶେଇଛୁ। ଆମ ନିଜ ଆଡୁ ବହୁତ ପ୍ରୟାସ କରାଯାଇଛି। ସେଥିପାଇଁ ଆଜ୍ଞା 2 ବର୍ଷ ଲାଗିଥିଲା ଗୋଟେ ସିନେମାକୁ, ପ୍ରି ପ୍ରଡକ୍ସନ ସୁଟିଂରୁ ନେଇକି ପୋଷ୍ଟ ପ୍ରଡକ୍ସନ ସାରିବା ପାଇଁ ଅଲମୋଷ୍ଟ 2 ଇୟର୍ସ। କାହିଁକିନା ଏଇ ଫିଲ୍ମ ଆନାଉନ୍ସ ମୁଁ କରିଥିଲି, ମୋର ମନେ ଅଛି, ସେପ୍ଟେମ୍ବର 2021ରେ। ଦେଖନ୍ତୁ, ରିଲିଜ ହେଉଛି ଅଗଷ୍ଟ 2023ରେ। ତ ସେଥିପାଇଁ ସେତିକି ପ୍ରୟାସ କରାହେଇଛି, ସେତିକି ଚେଷ୍ଟା କରାହେଇଛି ବୋଲି ଆମକୁ ସେତିକି ସମୟ ଲାଗିଥିଲା।
ତ ମୁଁ ଭାବୁନି ଯେ ଆମେ ସେଇଥିରେ ଆଟଲିଷ୍ଟ ଲୋକ କେବେ ବି କିଛି ତ୍ରୁଟି କାଢ଼ିପାରିବେ ବୋଲି। ଦେଖନ୍ତୁ, 4 ଅଗଷ୍ଟରେ ରିଲିଜ୍ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାରେ ଏବଂ ଆମେ ଚାହୁଁଛୁ ଯେ ଲୋକମାନେ ଆସିକି ନିଜ ପାଖ ପ୍ରେକ୍ଷାଳୟରେ ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ଏମିତି ସିନେମା ଯୋଉଟାକି ଛୋଟ ପର୍ଦ୍ଦାରେ ଦେଖିଲେ ତାର ମଜାଟା ଆସିବନି। ଯେମିତି ଆପଣ ଦେଖିଛନ୍ତି ଗୁଡ଼ାଏ ହିନ୍ଦୀ ସିନେମା ଏବଂ ସାଉଥର ସିନେମା, ଯୋଉଟାକି ବଡ଼ ପର୍ଦ୍ଦାରେ ତାର ଗୋଟେ ଅଲଗା ଫ୍ଲେଭର ଥାଏ। ତା ଛଡ଼ା ମୁଁ ଏତିକି ମଧ୍ୟ ରିକ୍ୱେଷ୍ଟ କରିବି ଯେ ଆପଣ ଯେତେବେଳେ ଆସୁଛନ୍ତି ଆଉ ଫିଲ୍ମଟାକୁ ଦେଖୁଛନ୍ତି, ଘରକୁ ଗଲା ପରେ ନିଶ୍ଚୟ ନିଜ ପିଲା ଛୁଆଙ୍କୁ ବି ଆପଣ ନେଇକି ଆସିବେ ଆଉ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇବେ ଯେ ଜୟରାଜ ଗୁରୁଙ୍କ ଭଳି ଆହୁରି ଏତେ ବ୍ୟକ୍ତିତ୍ୱ ଅଛନ୍ତି ଆମ ଓଡ଼ିଶା ମାଟିରେ, ଯେଉଁମାନେ ଜନ୍ମ ନେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କର ଅବଦାନ ଆମେ କେବେ ଭୁଲିବା ନାହିଁ।